ନମସ୍କାର ସାଙ୍ଗମାନେ, welcome to my mini vlog। ସମସ୍ତେ ଚଇନ ଚିକଣି ହେଇ ବାହାରି ପଡ଼ିଲୁ। ମୁଁ ତ ଯାଇ ବାହାରି ଆଗ ବାହାରି ପଡ଼ିଥିଲି। ତାପରେ ମୁଁ ଫାଷ୍ଟ ବାହାରିଥିଲି ବୋଲି ପୁଅ ଆଉ ଝିଅଙ୍କ ସହିତ ତିନି ଚାରିଟା ଫଟୋ ଉଠେଇଦେଲି। ଦେଖୁନାହାନ୍ତି, କ୍ୟାମେରାକୁ ଦେଖିକି ଆମ ପୁଅଙ୍କର କି ହସ! ଏ ହସଟା ଲକ୍ଷେ ତ ନୁହଁ, ପୁରା 5 ଲକ୍ଷ। ଗାଡ଼ିରେ ଯାଇ ବସି ପଡ଼ିଲି, ସିଧା ଯାଇ ମା ମହାକାଳୀଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲି। ସେଠି ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଲୁ। ତାପରେ ବାହାର ଜାଗା ଟିକେ ବୁଲିଲୁ। ଇଏ ହେଉଛନ୍ତି ମା ପ୍ରତ୍ୟକ୍ଷ ଦେବୀ ମହାକାଳୀଙ୍କ ମନ୍ଦିର। ଏଇଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଆଙ୍କୁ ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖେ ଆଉ ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରିଦେ। ତାପରେ ଆମ ମେନ୍ କାର୍ଯ୍ୟକ୍ରମକୁ ଆସିଲୁ। ଇଏ ହେଉଛି ମୋର କ୍ୟୁଟି ଯା। ଗୋଟେ ଗୋଟେ ଫଟୋ ଉଠେଇ ଦେଇ ଦର୍ଶନ ସାରି ଘରକୁ ଫେରିଲା ଆସିକି ଭୋକ ଆଉ ଶୋଷ ଜୋରିଆ ହେଲାଣି। ସେଥିପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ ପ୍ରଥମେ। ତାପରେ ପୁଣି ଘରକୁ ଆସିବାକୁ ବାହାରିଲୁ। ବାଟରେ ଆସିଲା ଆସିକି ଆମ ପିଇସାଙ୍କ ଘର ପଡ଼ିଥିଲା, ତାଙ୍କ ଘରକୁ ଗଲୁ। ସେଠି ଗଲା ଆସିକି ତାଙ୍କର ଥଣ୍ଡା ଗ୍ଲାସ୍ ଗ୍ଲାସ୍ ଧରେଇଦେଲେ। ଓହୋ, ଏ ଗରମକୁ ଥଣ୍ଡା ପୁରା ସୁପର କମ୍ବିନେସନ୍। ତାପରେ ଆମ ଘର ଅଭିମୁଖେ ଆସିଲୁ। ଘରେ ଆସିକି ପହଞ୍ଚିଲା ଆସିକି ପୁରା ଲେଟ୍ ହେଲାଣି, ଆଉ ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଲାନି। ପଖାଳ ସହିତ ଭଜା ଫଜା ସେକା ସେକି କରି ପଖାଳ ପେଟେ ଖାଇ ଦେଇଥିଲୁ। ତାପରେ ସମସ୍ତେ ଯାଇ ଟିକେ ଟିକେ ରେଷ୍ଟ ନେଇଥିଲୁ। ଏହିପରି ଦିନଟି କମ୍ପ୍ଲିଟ୍ କଲୁ। Please subscribe. Jay Bholenath.